ଏ ଭାରି ବାସନା ତେଲଟା, ଭାରି ବଢିଆ ବାସିବ ଇଏ। ନମ୍ବର ୱାନ୍ ତେଲ ଏଇଥିରେ ତ କାହା କଥା ଅଲଗା ପ୍ରକାର ଆଉ। ଓ ଓହୋ, କି ବର୍ଷା! ଓ। କଣ ବାପା, ଭଲ ଅଛୁ?
ହଁ ମଉସା, ଭଲ ଅଛି।
ଚିହ୍ନି ପାରୁଛୁ ତ ମତେ?
ହଁ, ଏଇ ଯୋଉ ବାବାଜୀ ମଉସା ତ?
ହଁ, ଠିକ ବେଳା ଚିହ୍ନି ଦେଲା ଏକାଥରକେ ଆଉ। ଆରେ ବାପାରେ ମୋର କେତେ ସାଙ୍ଗ ହେଇକି ପାଠ ପଢିବାକୁ ଯାଉଥିଲୁ, ଜାଣିପାରୁଛୁ? ବାପା ଟିକେ ମାନେ ବର୍ଷେ ଆଗରୁ ଚାକିରି ପାଇଲା, ମୁଁ ବର୍ଷ ପରେ ଚାକିରି ପାଇଲି ଆଉ। କିନ୍ତୁ ସାଙ୍ଗ ହେଇ ଗୋଟାଏ ଜାଗାରେ ଚାକିରି କରିଥିଲୁ ବା, ବୁଝିପାରୁଛୁ? ଆଉ ଦାନ୍ତଟାକୁ ତ ଖାଲି ଦେଖେଇ ଦଉଛୁ ଆଉ, ଖାଲି ଦାନ୍ତଟା, ଛୋଟ ଛୁଆଟା ତୁ, ଆଉ କଣ କହିବି ଆଉ। ହଉ ଯେ ଛାଡ଼େ। ବାବା, ଭଲ ବିସ୍କୁଟ ଅଛି କଣ କହିଲୁ?
ନଉନା, ଏଇଠି ବା ଆଗରେ ଥୋଇ ସବୁ ଦେଖ, କଣ ନବ?
ହଉ ଦେ, ଇଏ ବଡଟା ଦେଇଦେ, ବୁଝିପାରୁଛୁ? ଆଉ ଦେ ମିକ୍ସଚର ଦେ, ଏଇଟାକୁ ବି ଦେଇଦେ ମିକ୍ସଚର।
ମିକ୍ସଚର ମଉସା ସେଇଠି ଅଛି, ଦେଖ, ଯା ବାଛ, ଦେଖ କଣ ନବ।
ଆଉ ଏ ତିନିଟା ଦେଇଦେ। ହଁ, ଆଉ କଣ ସାବୁନ?
ସାବୁନ ଅଛି।
ଦେ ମୈସୂର ସ୍ୟାଣ୍ଡେଲ।
ଅଛି।
ଦେ ମୈସୂର ସ୍ୟାଣ୍ଡେଲ ଦେ। ଆଉ କଣ ସେଟା ପିୟର୍ସ ନା କଣ ସିଏ ଅଛି?
ହଁ, ପିୟର୍ସ ଅଛି, ମୈସୂର ସ୍ୟାଣ୍ଡାଲ ଗୋଲ୍ଡ ନବ? 90 ଟଙ୍କା, 90 ଟଙ୍କା।
ହଁ, ଦଉନୁ। ହଁ, ସେଇ ଜିନିଷ ବା ଦରକାର ଥିଲା ଆଉ।
ଅଛି।
ହଁ।
ପଇସା ଅଛି ତ?
ମଲା, ପଇସା କଥା, ତୁ ଜିନିଷ ଦବୁ, ପଇସା ନବୁ, ଏତେ କଥା କାହିଁ ଆଡେ ସାଡେ ଗପୁଛୁ ବାପା? ମୁଁ ତୋର ଗେଲ ହେବି? ଆଁ, ଦେ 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 ଦେ, ଆଣେ।
ହଉ।
ହଁ।
ଆଉ କଣ ମଉସା କୁହ।
ଆଉ ଦେ, କଣ ଆଉ ଗୋଟା କହିଥିଲା, ମୋର କଣ ଆଉ ମନେ ପଡୁଛି। ତେଲ।
ତେଲ?
ହଁ।
କ୍ୟୁ କାର୍ପିନ ଦେବି?
ଦେ, ଭଲଟା ଯୋଉଟା ହବ ଦେ ବାପା।
ଆଉ କ୍ୟୁ କାର୍ପିନ?
ବାସନା ତେଲ।
ପୁରୁଣା ତେଲ କ୍ୟୁ କାର୍ପିନ ନିଅ।
ଗୋଟାଏ କଣ ଦଉଛୁ?
ଆଉ କେଇଟା ଦେବି?
ଆ ଦିଟା କଣ, ଦି ଚାରିଟା ଖଣ୍ଡେ ଦଉନୁ, ତୁ ଗୋଟାଏ ଦଉଛି ସିଏ।
ଆଉ ଗୋଟେ ଅଲଗା କଣ ଦେଇ ଦଉଛି।
ହଁ ଦେ, ବାସନା ତେଲ ଦେ, ଜସ୍ମିନ।
ହଁ, ଜସ୍ମିନ ଦଉଛି।
ହଁ, ଜସ୍ମିନ ତେଲ ଦେ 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 ଦେ। ସେଇ ତ ଅବିକା ମାର୍କେଟ ଘାଣ୍ଟୁଛି ଅବିକା ଆଉ।
ହେଇ।
ଏ ଭାରି ବାସନା ତେଲଟା, ଭାରି ବଢିଆ ବାସିବ ଇଏ। ନମ୍ବର ୱାନ୍ ତେଲ, ଏଇଥିରେ ତ କାହା କଥା ଅଲଗା ପ୍ରକାର ଆଉ।
ହଁ ମଉସା, ଆଉ କଣ କୁହ।
ଠୋସ ଅଛି, ଠୋସ?
ହଁ, ଅଛି।
ହଁ ଦେ, ଠୋସ ଦେ, ଦିଟା ଦେ, ଦିଟା। ହଁ, ଠୋସ ଗଲା, ଫି ନାଇନି।
ଫି ନାଇନି?
ହଁ।
ଧଳା ନା କଳା?
କଳା ଦେ, କଳା ଦେ।
ନାଇଁ, କଳାଟା ସରିଗଲା, ଧଳା ଦେଇ ଦଉଛି।
ଆହା, କଳାରେ ଜୀବାଣୁ ଗୁରା ମରିଥାନ୍ତେ, ଏ ଧଳାରେ କଣ ମରିବେ?
ନାଇଁ। ଧଳାରେ ବହୁତ ବଢିଆ ମରିବେ।
ଆଁ?
ବଢିଆ ମରିବେ।
ଆ ଫ୍ଲେଭର କଣ ଅଛି?
ଇଏ ବା ଡିସେଣ୍ଟାଲ, ଭଲ ଫ୍ଲେଭର।
ହଉ ଦେ। ଆଉ କଣ ପେଷ୍ଟ? ମୁଁ ତ ଏଇଠି, ମତେ ଘରେ କହୁଥିଲେ ଚିଠା କରିକି ନେଇଯିବାକୁ, ମୁଁ ଚିଠା କରୁଛି। ମୁଁ ଏଇଠି ଦୋକାନରେ ଠିଆ ହେଲେ ମୋର ମାସିକିଆ ସଉଦା ସବୁ ମନେ ପଡିଯିବ ଆଉ। ପେଷ୍ଟ ଦଉନୁ ବାପା।
200 ଖିଆ ନା 100 ଖିଆ?
ବଡ ପେଷ୍ଟ।
200 ଖିଆ ତାହେଲେ?
ହଁ।
ଡାବର ଚଳିବ?
ଆଉ ଦେ ମ, ଯାହା ହେଲେ ଦାନ୍ତରେ ଘଷା ହବ ସିଏ, ଆଉ କଣ ସିଏ ଫୋପଡ଼ା ହଉଛି?
ଦେଖିଲ।
ହଁ, ଚଳିବ। ହଉ, ପାମ୍ପଡ଼ ରଖିଛୁ, ପାମ୍ପଡ଼?
ନାଇଁ, ପାମ୍ପଡ଼ ନାହିଁ।
ହଇବା, ଛୋଟ ପାମ୍ପଡ଼ ଥୋଇଛୁ ନାଇଁ କଣ କହୁଛୁ?
ଓହୋ, 10 ଟଙ୍କିଆ ପାମ୍ପଡ଼ ତମେ କଣ ମଉସା ନବ? ବଡ ଖାଇବ ଲିଜତ କି ଶ୍ରୀରାମ।
ଆଉ ଦେ ଛାଡ଼େ, ସେ ନବା ସେ କରୁ ନବା ଖଗା ଦୋକାନରୁ। ଆଉ କଣ ଅମୁଲ ଦଉନୁ, ବଡ ଅମୁଲ ରଖିନୁ?
ନାଇଁ, 100 ଖିଆ ଅମୁଲ ଖାଲି।
ଏ ନାଇଁ, ସେ ଲସ୍ ପଡିବ, ମାନେ ରେଟ୍ ଅଧିକାକୁ। ହଉ ଦେ ବାପା, ହଇ ଅନେଇଲୁ।
ହଁ।
ହିସାବ କଲୁ ବାପା, ଆଗ ହିସାବ କର, ହିସାବ କର।
ହିସାବ କରିଦେବି।
ହଁ, ତା ଦେହରେ ଗୋଟେ ହଇ ଅନେଇଲୁ।
ହଁ।
2 ଲିଟର ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ହିସାବ କରୁଥିବୁ।
ହଁ।
ହେଲା, ବଡ ଥଣ୍ଡା।
ହଉ, ମୁଁ ଟିକେ ହିସାବ କରିଦିଏ।
ହଁ।
ଏତିକି, ଆଉ କିଛି ନାହିଁ ତ?
ନାଇଁ, ଠିକ ଅଛି, ତୁ କର, ହିସାବ କରୁ। ହଇ ନା ବାପା, ଯାହା ହିସାବ କରିବୁ ସବୁ ରାଉଣ୍ଡରେ ହିସାବ କରିବୁ।
ହଁ।
ଯେମିତି ରାଉଣ୍ଡ ଛିଣ୍ଡୁଥବ ପୁରା। ଏ ବର୍ଷାଟା କଣ କିଛି କୁଆଡୁ କରେଇ ଦଉଛି।
ବେଗ ଅଛି ମଉସା ନା ଜରିରେ ପୁରେଇବି?
ତୁ ଗୋଟେ 5 କିଲିଆ ଜରିରେ ପୁରେଇ ଦଉନୁ।
5 କିଲୋ ଜରିରେ ଜେଗା ହବ?
ହଁ, ତୁ ପୁରା ନହେଲେ ଦିଟାରେ ପୁରେଇବୁ ଆଉ, ବୁଝିପାରୁଛୁ? ରେଟ୍ ବାପା ଠିକ ଠାକ ସବୁ ପକଉଥବୁ। ବାପାର ମୋର ଭାରି ଘଣି। ଆହା, କେତେ ପଇସା ହେଲା ବାପା କହିଲି, ମୋର ଆଡେ ଫୋନ ଆଇଲାଣି।
1350 ଟଙ୍କା।
1350?
ହଁ।
ଆଉ ସେ ରାଉଣ୍ଡ ପାଖାପାଖି ଆଉ କଣ। ଆଉ ଟିକେ ରହ ବାପା। ହ୍ୟାଲୋ, ହଁ, ଏଇ ତ ମତେ କୋଉଠି ତମେ ଶାନ୍ତିରେ କୋଉଠି ଟିକେ ଠିଆ କରେଇ ଦବନି, କୋଉଠି ବସେଇ ଦବନି ଟିକେ, ବୁଝିଲ? ଆଁ? ଏଇଟା ନାହିଁ ଘରେ, ସେଇଟା ନାହିଁ ଘରେ, ଘରେ ତ ଯାହା ବସେଇ ଉଠେଇ ଦଉନାହାନ୍ତି, ଉଠେଇ ଦଉନାହାନ୍ତି। ତମେ ଶଳାଟା ଆଇଲ ଏଠି ଘର ଭଡ଼ା ନେଇକି ରହିଲନି ଯେ ମୋ ଜୀବନକୁ କାଳ ହେଲା। ହଁ? ହଉ, ତୁ ସେଇଠି ଠିଆ ହେଇଥା, ମିଠା ଦୋକାନରେ ଅଛୁ ତ? ହଉ, 1000 ଟଙ୍କାରେ ଏକାଥର ମିଠା ଖାଇବୁ ତୁ? ହଁ, ଦରକାର।
ଓହୋ, କାଲି ନାତି ଟୋକାର ଜନ୍ମଦିନ। ହଉ ହଉ ହଉ, ତୁ ମିଠା ଦୋକାନରେ ଥା, ମୁଁ ଯାଇକି ପହଞ୍ଚୁଛି। ବାପାରେ, ଗୋଟେ ସାହାଯ୍ୟ ଟିକେ ଦରକାର ଥିଲା।
କଣ କହୁନା?
ତୁ ଆକୁ ହିସାବ କିତାବ କରିଦେଲୁ, କେତେ ହେଲା?
1350।
1350।
ହୁଁ ହୁଁ।
5 ମିନିଟ୍ ଭିତରେ ଯିବି ଆସିବି, ମାନେ ସାହାଯ୍ୟଟା 5 ମିନିଟର।
କଣ କହୁନା? ହଁ, କଣ କୁହ?
1000 ଟଙ୍କାଟା ମତେ ଦେ, ବୁଝିପାରୁଛୁ?
ହୁଁ।
ଟିକେ ଝୁଅ ଠିଆ ହେଇଛି, ଝିଲି ଝିଲି ତୋ ଉପର ବ୍ୟାଚରେ ପଡୁଥିଲା ସିଏ, ଜାଣିପାରୁଛୁ? ତୋର ମନ ନଥିବ, ତୁ ସେତେବେଳେ ଛୋଟ ପିଲାଟା ହେଇଥିଲୁ ଆଉ, ବୁଝିପାରୁଛୁ? ଦେ, 1000 ଟଙ୍କା ମତେ ଦେ। ମୁଁ ସେ ଶିଶୁଆରେ ସେ ମିଠା ଦୋକାନରେ ଠିଆ ହେଇଛି, କାହା ସାହୁ ବାବୁ କତିରେ। ଖାଲି 1000 ଟଙ୍କାରେ ତାକୁ ମିଠା କିଣିକି ଦେବି, ମୁଁ ଆସିବି।
ମଉସା, ପଇସା।
ଆରେ ହଇ, ଅନାଇଲୁ, ସେଇପଟରେ ମୁଁ ତାକୁ ସେଇଠି ଦେଇକି ଆସିବି।
ଏ ଗୁଟକା ବାଲା ଆଇଥିଲା, ସବୁ ଗୁଟକା ପଇସା ରଖିଦେଇଛି, ଆଉ କୋଉଠୁ ଆସିବ ଏଇନା?
ମୁଁ ବା 5 ମିନିଟ୍ ଭିତରେ ଆସିକି ଦେବି ତତେ। ମାନେ ଇଏ 1350 ପ୍ଲସ୍ ଇଏ ହଉଛି 1000, କେତେ ହେଲା? 2350 ଟଙ୍କା। ହଉ ଦେ, ଛାଡ଼, ମୁଁ ତତେ 50 ଟଙ୍କା ଆଉ ଖର୍ଚ୍ଚ କରିବାକୁ ଦେବି, 2400 ଟଙ୍କା ଦେବି। ସାହାଯ୍ୟ କରିଛୁ ଗୋଟେ ପିଲାଟା, ଆଉ କଣ ତତେ ଇଏ କରିବି?
ମୁଁ ଦେଖେ ରୁହ, ଯଦି କୋଉଠି ଥବ କଣ।
ଆରେ ହଇ ଦେଖ। ତୁ ତ ଜାଣିଥାଉ ବାପା, ମୁଁ ପେନସନିଆ ଲୋକ। ଏଟିଏମ୍ ରେ ଖାଲି ଇଏ ନେଲୁ, ପଇସା ଲୋଡ ହେଇସାରିଲାଣି ବା, ପେନସନ ଲୋଡ ହେଇସାରିଲାଣି। ଖାଲି ଯିବି, କାର୍ଡଟାକୁ ଏମିତି ଘଷିବି, ଆସିବି।
ତମେ ଅବିକା ଫେରିବ ତ?
ଏ 5 ମିନିଟ୍ କଥା କହୁଛି, ଅବିକା ଫେରିବ।
ନା, ଫେରିବ ଯଦି କୁହ, ମୁଁ ତାହେଲେ ଦେବି, ନହେଲେ ନାଇଁ ଦେଇପାରିବିନି।
ଇରେ ହେ, ତୋର ଅବିଶ୍ୱାସ ଭାବୁଛୁ ମୁଁ କଣ ଏଇ ଜିନିଷ ଯୋଉ ତୋ ପାଖରେ ସଉଦା କଲି, ଆଉ କଣ ଏଠି ତୋ ପାଖରେ ଥୋଇକି ଯିବି? ପୁଣି ଜିନିଷ ନେବାକୁ ଆସିବି ନା ନାଇଁ?
ଆଚ୍ଛା, ହଉ।
ଦେ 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 ଦେ, 1000 ଟଙ୍କା ଦେଲୁ ବାପା। ତୁ ଏତେବେଳକୁ ଦେଇଥିଲେ ମୁଁ ଏତେବେଳକୁ ଫେରନ୍ତିନି, ତୁ ଯେତିକି ସମୟ ମୋ ସାଙ୍ଗେ ଗପିଲୁ।
ଦେଖେ। ଆଉ କଣ କରିବା, ପଇସା ପତ୍ର କଥା କାହାକୁ କଣ କହିଲ କରିବି।
ଆରେ ପଇସା ପତ୍ର, ମୁଁ ବାଡ଼ି ତୋ ପାଖରେ ଗୋଟେ ଜିନିଷ ତୋ ପାଖରେ ହିସାବ କରିଛି, ସେ ସବୁ ଗେଲ କଣ ଦୋକାନରେ ଖେଳନ୍ତି?
ଫେରିବ ତ ଅବିକା?
ଇରେ, ଫେରିବ ତ ଫେରିବ ତ, ତୁ ଯେତିକି ଥର କହିଲୁ ମୁଁ ଏତେବେଳକୁ ଫେରି ସାରନ୍ତିନି।
ହଉ ନିଅ, ମୁଁ ଖାଇବାକୁ ଯିବି ମଉସା, ଟିକେ ବେଗା ବେଗି ଆସିବ।
ଆଉ ମୁଁ ବା ଆଇଲେ ଘରେ ଖାଇବି, ମୁଁ କଣ ଆଉ ହୋଟେଲରେ ଖାଉଛି?
ମୋର ସାର୍ ବହୁତ କାମ।
ହଁ, ମୁଁ ବା ଆଉଛି, ତୁ ମୋ ଚାହିଁ କଣ ତୋର ବେଶୀ କାମ?
ଟିକେ ବେଳା ବେଳି ଆସିବ।
ଜୀବନ ମାରି ସାରିଲେଣି ମୋର ଏଠି ଏଠି ସେଠି କି ନା।
ଦାଦା।
ହଁ, କଣ ଦାଦା?
ତମେ କୁଆଡେ ଯାଇଥିଲ?
କାହିଁକି?
ସେ ଯୋଉ ଏଠି କଳହର ଛକରେ କାବୁଲିଆଇ ପା ତମକୁ ଜଗିକି କଣ ଠିଆ ହେଇଛନ୍ତି। ତମେ କଣ ସଉଦା ଆଣିବ, ତାର କଣ 500 ଟଙ୍କା ଫେରେଇବ।
ଆହା, ସେ ଜଗିଛି, ସେ ଶଳାଟା ଏପର୍ଯ୍ୟନ୍ତ ଘରକୁ ଯାଇନି।
ତମ ପା କଣ ସଉଦା ପତ୍ର ତା ପାଖରେ କଣ 1700 କେତେ ଟଙ୍କା ନା କଣ କିଣିକି ଥୋଇ ଦେଇ ଆଇଛ। ସେ ମତେ କହିଲା, ଦାଦା କୁଆଡେ ଗଲା? ମୁଁ କହିଲି କୁଆଡେ ଯାଇଥିବେ କଣ, ମୁଁ କଣ ଜାଣିଛି ଆଉ।
ଆ ଚଣ୍ଡାଳରେ, କଣ କରିବି ବାପା, ଆଉ ସକାଳୁ କିସ୍ତି ବାଲା ଆସିକି ବସିଲେ।
ଗ୍ରୁପ ବାଲା, ଗ୍ରୁପ ସାର୍।
ହଁ ବା।
ସେଇଠି ଆଉ ମୋ ପାଖରେ ଥିଲେ ଦେବି ନା, ତମ ବିଲ କାମ ହେଲାଣି, ପଇସା କୋଉଠୁ ଆସିବ?
ଆଉ ତୋତେ ତ ମାଗିଲି, ତୁ ମନା କଲୁ। ଆଉ ମୁଁ ସେଇ ସକାଶେ ଗୋଟା ବୁଦ୍ଧି ଖଞ୍ଜିଲି, ଆଉ କଣ କରିବି ଆଉ?
ତମ ପାଠି କଣ 1700 ଟଙ୍କାର ସଉଦା କିଣି ଦେଇକି ଆଇଛ?
ସଉଦା କିଣିଛି କଣ, ମୁଁ ତାଠାରୁ ପଇସା ଦେଇଛି ତାକୁ? ମୁଁ ମୋର ଖାତା ଖତିଆନ କରିଦେଇ ଆଇଲି। ମୁଁ କହିଲି ବାପା ଦେ, ମୁଁ ଆଉଛି, 500 ଟଙ୍କାଟା ଦେ ମତେ, ଆଇଲେ ଏକାଥରେ ନବୁ।
ଆଉ ସେ ତ ତମେ ତ ଏଇପଟେ ଯାଉଛ, ସେଇଠି ବଇଛି ସେଇଠି ଛକରେ।
ବଇଛି?
ହଁ।
ଆଉ ତୁ ଆଡ଼େ କୁଆଡ଼େ ଯାଉଛୁ?
ମୁଁ ଯାଉଛି ବା ଏଠି ଯୋଉ ପପି ଦୋକାନକୁ ଥଣ୍ଡା ଆଣିବି, ସିଏ ବନ୍ଦ କରିସାରିଲାଣି, କହିଲା ଯା ପପି ପାଖରୁ ଥଣ୍ଡା ନେଇ ଆସିବୁ।
ତୁ ଯା ନା ଜମା ସାଡେ।
ଆଉ?
ହେ, ମୁଁ ବା ଅବି ସୁନାକର ଭାଇ ପୁଅ ଯୋଉ ପପି ତ?
ହଁ।
ଆଉ ମୁଁ ବା ତା ପାଖରୁ ଅବି 1000 ଟଙ୍କା ପୁଣି ନେଇକି ଆଇଲି।
କଣ ତମର ଗ୍ରୁପ ଲୋନ କେତେ ପଇସା କି?
1550 ଟଙ୍କା। ଶଳା ପାଖରେ ଦେଖିଲା ବେଳକୁ 50 ଟଙ୍କା ପଡ଼ିଛି, 1500 ଟଙ୍କା ନାହିଁ।
ଏଠୁ କେତେ ଦାବି ଦେଲ ପପି ପାଖରୁ?
1000। ତାଠାରୁ ଆଣିଥିଲି 500। ବାପା ତୁ ଯା, ମୁଁ ଗୋଟା ବାଗ ଦେଖୁଛି। ଆଉ ତ ଏକରେ ଗଲେ ସେ ଶଳାଟା ଛକରେ ମାଡ଼ି ବସିବ ମତେ। ମୁଁ ଗୋଟା ଏଇ ଗାଁ ଭିତରେ ବାଟ ନାହିଁ, ଆମ ଯୋଉ ବିଲ ବାଟ ଯୋଉ ବାଟଟା ପଡ଼ିଛି, ଔଷଧ ଔଷଧ ଦେଇକି ପଳେଇବି।
ଏପଟେ ଗଲେ ଔଷଧ।
ଯା ଯା ତୁ ବାପା, ଭାଇ ପପି ପାଖକୁ ଯଦି ଯାଉଛୁ ତୁ କହିବୁ ମୁଁ ଚିହ୍ନି ଦେଖିନି ସେ କୁଆଡ଼େ ଯାଇଛି, ହେଲା।
କାମ ସବୁ ଏମିତି ଆସିବ ଆଉ ଦିନକୁ ଦିନ ଗୋଟା ଦଲାରିଆ କାମ ତମର ଗୋଟା। କାଇଁ ସେ ଗ୍ରୁପ ଫ୍ରୁପ ଲୋନ କରିଦଉଛ? ତମ ଯେତିକି ଦରକାର ସେତିକି ଜିନିଷ କରୁନ।
କଣ କରିବି ମୁଁ? ଅସୁବିଧା ପଡ଼ିଥିଲା, ମତେ ପଇସା ଦେଲୁନି, 50,000 ସାହାଯ୍ୟ କଲୁନି, ମୁଁ ଆଉ ଗ୍ରୁପ ଲୋନ କରିନଥାନ୍ତି?
ପେନସନ ପାଉଛ, ଇଏ ପାଉଛ, ଯେତିକି ଚୁନା ସେତିକି ପିଠା କରିବ। ମନକୁ ମନ ମେଞ୍ଚା ମେଞ୍ଚା ଫ୍ରିଜ ନେଇ ଆଉଛ, ଗଡରେଜ ନେଇ ଆଉଛ, ଇଏ ନେଇ ଆଉଛ, ସ୍ତ୍ରୀକି ନେଇକି ବୁଲଉଛ, ଏତେ ବେପାର କାଇଁ କରୁଛ କହିଲ?
ଆଉ କଣ ଫ୍ରିଜ ଗଡରେଜ ଆଉ ଘରେ ଦରକାର ନାହିଁ?
ତମର ଗୋଟା କେମିତି କରିବ ନା, ଏମିତି ଲୋକ ସବୁ ଏମିତି ଠକନ୍ତି। ସଉଦା ସେଠି କରିଦେଇକି କିଣି ଦେଇକି ଥୋଇ ଦେଇ ଆଉଛ, କହୁଛ 500 ଦେ, ମୋ ଝିଅକୁ ଦେଇ ଦେଇ ଆସିବି। କଣ ଝିଲି ଆଇଛି ନା କଣ?
ସିଏ କାହିଁ ଆସିବ?
ଆଉ
ପାଖରେ ମୂଳରୁ ପଇସା ନାହିଁ, ସିଏ ଆସିବ ଆହୁରି ପଇସା ଖର୍ଚ୍ଚ କରିବ।
କାମ ସବୁ ଛି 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 ଛି। ହଉ ହଉ, ତମେ ଯା, ମୁଁ ଯାଉଛି, ଏପଟେ ଯାଉଛି।
ଯା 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 ଯା।
ମୁଁ ଆଡେ ଯାଉଛି।
ମୋ ନାଁ କିଛି କହିବୁନି।
ହଉ ହଉ।
ମୁଁ ଯାଉଛି।
ହଁ।
କଣ ଏବେ ତ ଦେଖା ରାସ୍ତା ଆଗରେ ଗାଡି ପୁରଉଛନ୍ତି।
ତମେ ଆଡୁ କୁଆଡେ ବାହାରିଲଣି? ଘରକୁ ଯିବ ଏପଟେ?
ହଁ, ମୁଁ ଏଇପଟେ।
ଦାଦା, ମୁଁ ବା ସେଇଆ ତ ଭାବି ଭାବିକା ମୋର ଚିନ୍ତା ହେଇଗଲାଣି।
କଣ?
ଯୋଉ ତମେ ତ କାବୁଲିଆଇକି ପଟି ମାରିଲ, 500 ଗଲା ଗଲା। ଯୋଉ ପପିଟା ତ ଜମା ଦବା କଥା ନୁହେଁ 5 ଟଙ୍କା, କେମିତି ମାରିଲ ତାକୁ?
ହଁ, ମୁଁ ମୋର ମୋ ବୁଦ୍ଧି ଆପ୍ଲାଏ କରିକି ମୁଁ ପଟି ମାଇଲି ନା ଆଉ। ମୋ ନାଁ କଣ ଜାଣିଛୁ?
ବାବା ସିଂ।
ବାବା ସ୍ୱାଇଁ। ଛେଳି ଖାଇଲେ ହବନି, ବାବା ସ୍ୱାଇଁ ନେଲେ ଦବନି, ଏଇଟା ମନେ ରଖିଥିବୁ। ଆଉ ସଲା ସୁତୁରା କଲି, ମୁଁ କହିଲି ତୋ ବାପା ସାଙ୍ଗ, ମୁଁ ତୋ ବାପା ସାଙ୍ଗରେ ମୁଁ ପାଠ ପଢୁଥିଲି, ବୁଝିପାରୁଛୁ? ସିଏ ତ ଏମିତି ବିଫଳ ହେଇଗଲା, ସେ ଛା ଭା କରିକି ଦେଇଦେଲା ନିୟ ମଉସା ଆଉ ହେଲା।
ସେ ଆଉ ଜାଣିନି ତମେ ଦବନି ଏଲିଆ।
ମଲା, ମୁଁ କଣ ଆଉ ଏକରେ ଯିବି? ମୁଁ ଶିଶୁଆ ବାଟେ ବୁଲିକି ଯିବି ସାଡ଼େ ମେନ୍ ରୋଡକୁ ଉଠି।
ଛି, ଛି, ଛି।
ହେଲା, ମୋର ତ ତୁ ଜାଣିଥିବୁ, ମୋର ପ୍ରତି ମାସରେ ଗୋଟା ଲେଖା ସିମ୍ ଚେଞ୍ଜ ହେଲା।
ଏଇ ସିଏ ପିଲା ଘରକୁ ପଳେଇବ ଦାଦା।
କିଏ?
ସିଏ।
ମୁଁ କଣ ଘରେ ରହୁଛି?
ଆଉ?
ମୁଁ ଯୋଉ ଜାଳ ବାଡ଼ିରେ ରହୁଛି, ହେଲା, ଯୋଉ ପଛଆଡ଼େ ଗୋଟେ ବୋତି ବାଡ଼ି ହେଇନି, ସେ ବୋତି ବାଡ଼ି ଭିତରେ ପଶି ଯାଉଛି।
ପଛ କବାଟ ଖୋଲି ପଳେଇ ଯାଉଛି।
ହଁ।
ହଉ ଦିଅ, ଚାଲ ଆସ।
ଚାଲେ ଚାଲେ।